ହରେ କୃଷ୍ଣ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ଜନ୍ମାଷ୍ଟମୀ ପର୍ବ ଦେଶର କୋଣ ଅନୁକୋଣରେ ପାଳନ କରାଯାଏ। ଏହି ବର୍ଷ ତିଥିକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। 15ରେ ଜନ୍ମାଷ୍ଟମୀ ପାଳନ କରିବେ ନା 16ରେ କରିବେ। ଅଷ୍ଟମୀ ତିଥି ଆରମ୍ଭ ହେଉଛି 15 ଅଗଷ୍ଟ ରାତି 11ଟା 49 ଏବଂ ସମାପ୍ତ 16 ଅଗଷ୍ଟ 9:24ରେ। ଅଷ୍ଟମୀ ତିଥି 15 ଏବଂ 16ରେ ଥିବାବେଳେ ରୋହିଣୀ ନକ୍ଷତ୍ର 17 ଅଗଷ୍ଟ ସକାଳ 4ଟା 38 ମିନିଟରେ ରହୁଛି। ଏହି ବର୍ଷ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରର ମିଳନ ହେଉନଥିବାରୁ 2 ଦିନ ଧରି ଜନ୍ମାଷ୍ଟମୀ ପାଳନ କରାଯିବ। ମାନ୍ୟତା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅଧା ରାତିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। କ୍ୟାଲେଣ୍ଡର ଅନୁସାରେ ଏବଂ ପାଞ୍ଜି ଅନୁସାରେ 2 ଦିନ ଜନ୍ମାଷ୍ଟମୀ ପାଳନ କରିପାରିବେ। ଆପଣ ଯେଉଁ ଜାଗାରେ ଅଛନ୍ତି, ସେହି ଜାଗାରେ ଯେଉଁଦିନ ଜନ୍ମାଷ୍ଟମୀ ପାଳନ କରାଯିବ, ସେହି ଦିନ ପାଳନ କରିବେ। ଯେଉଁମାନେ 15 ଅଗଷ୍ଟକୁ ଜନ୍ମାଷ୍ଟମୀ ପାଳନ କରିବେ, 16 ଅଗଷ୍ଟକୁ ନନ୍ଦୋତ୍ସବ ପାଳନ କରିବେ ଏବଂ 16 ଅଗଷ୍ଟକୁ ଜନ୍ମାଷ୍ଟମୀ ପାଳନ କଲେ 17 ଅଗଷ୍ଟକୁ ନନ୍ଦୋତ୍ସବ ପାଳନ କରିବେ। ଜନ୍ମାଷ୍ଟମୀ ପୂଜନ ବିଧି। ଜନ୍ମାଷ୍ଟମୀ ଦିନ ସକାଳୁ ସ୍ନାନ ସାରି ବ୍ରତର ସଂକଳ୍ପ ନେବେ। ଘରେ କିମ୍ବା ମନ୍ଦିରକୁ ଯାଇ ପୂଜାସ୍ଥଳୀରେ ଲଡ଼ୁଗୋପାଳଙ୍କ ପ୍ରତିମା ରଖନ୍ତୁ। ଶୁଭ ମୁହୂର୍ତ୍ତରେ ପଞ୍ଚାମୃତରେ ଅଭିଷେକ କରନ୍ତୁ। ତାଙ୍କର ଶୃଙ୍ଗାର କରନ୍ତୁ। ତାଙ୍କର ପ୍ରିୟ ବସ୍ତୁ ଅର୍ପଣ କରନ୍ତୁ। ମାଖନ ମିଶ୍ରି ତାଙ୍କର ପ୍ରିୟ ଭୋଗ ଲଗାନ୍ତୁ। କୃଷ୍ଣ ମନ୍ତ୍ର ଜପ କରନ୍ତୁ। ଆରତି କରନ୍ତୁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ହରେ କୃଷ୍ଣ, ଜୟ ଜୟ ଶ୍ରୀ ରାଧେ।